ପକାଇବା, ପାର୍ବଣକୁ ଫିକା କରିପାରେ ବର୍ଷା। ଅକ୍ଟୋବର ପହିଲାରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ସୁବର୍ଣ୍ଣରେଖା ପରେ ପୁଣି ବନ୍ୟା ଆସିବାର ମଧ୍ୟ ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 3 ତାରିଖ ଯାଏ ଲାଗି ରହିବ ବର୍ଷା। ଅକ୍ଟୋବର 2 ବେଳକୁ ଏହା ଯେତେବେଳେ ଘନୀଭୂତ ହେବ, ତେଣୁ ରାଜ୍ୟରେ ପୁଣି ବର୍ଷା ଦେଖିବା ପାଇଁ ମିଳିବ, ଅର୍ଥାତ୍ ଦଶହରା ଫିକା ପଡ଼ିଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞ ଏବଂ ଯେହେତୁ ଝାଡ଼ଖଣ୍ଡ ବେଲ୍ଟରେ ଅଧିକ ବର୍ଷା ହୋଇପାରେ ବୋଲି କୁହାଯାଉଛି, ତେଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ସୁବର୍ଣ୍ଣରେଖାରେ ଆଉ ଥରେ ବନ୍ୟା ମଧ୍ୟ ଆସିପାରେ।
ବଙ୍ଗୋପସାଗରରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା ଏବଂ ଆଜି ଯଦି କହିବା, ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପର ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 30ରୁ ଅକ୍ଟୋବର 1 ତାରିଖରେ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ତାରିଖରେ ଆମେ ଯଦି କହିବା, ଉତ୍ତର ଆଣ୍ଡାମାନ ସାଗର ନିକଟରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 1 ତାରିଖରେ ଆମେ ଯଦି କହିବା ସେଇ ସମାନ ସ୍ଥାନରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା କ୍ରମଶଃ ଘନୀଭୂତ ହୋଇ 2 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଯାହା ଆସୁଛି, ତାର ପ୍ରଭାବରେ ଏଥର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ପ୍ରଥମେ ନଜର ପକାଇ ନେବା ଯେ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଇଛି ବା ବର୍ତ୍ତମାନର ଆଲର୍ଟ କ'ଣ କହୁଛି। ବିଶେଷ କରି ଆମେ ଯଦି ନଜର ପକାଇବା, 30 ତାରିଖ କଥା ଯେତେବେଳେ ଆମେ କହୁଛେ, ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ତାର ପ୍ରଭାବରେ ଆମେ ଦେଖୁଛେ ଉତ୍ତର ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହାର ପ୍ରଭାବରେ ଆମେ ଯଦି କହୁଛେ, ଯେତେବେଳେ ବଙ୍ଗୋପସାଗରରୁ ଜଳବାଷ୍ପ କ୍ରମଶଃ ଆସିବା ଆରମ୍ଭ ହେବ, ତାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 1 ତାରିଖରେ ମଧ୍ୟ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଆଭ୍ୟନ୍ତରୀଣରେ ଆମେ ଯଦି କହିବା ବର୍ଷା ଅଧିକ ଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଏବଂ 3 ତାରିଖରେ ଆମେ ଦେଖୁଛେ ଯେ ଦକ୍ଷିଣ ଆଭ୍ୟନ୍ତରୀଣ ଅଧିକ ବର୍ଷା ହେବା ନେଇ କୁହାଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ନଜର ରହୁଛି 1 ତାରିଖ ଏବଂ 2 ତାରିଖରେ, କାରଣ ଆମେ ଯଦି କହିବା 1 ତାରିଖରେ ନବମୀ ଏବଂ 2 ତାରିଖରେ ଦଶମୀ, ଦଶହରା, ସାରା ରାଜ୍ୟ ଯେତେବେଳେ ବଡ଼ ପର୍ବ ପାଇଁ ଅପେକ୍ଷା କରିଥାଏ, ତାକୁ ଯେତେବେଳେ ବର୍ଷା ହେବା ପାଇଁ ଯାଉଛି, ନିଶ୍ଚିତ ଭାବେ ଦଶହରାକୁ ଫିକା କରିବ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା କ୍ରମଶଃ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ବିଶେଷ କରି 1 ତାରିଖ ଏବଂ 2 ତାରିଖରେ ବର୍ଷା ରହିବ, କିନ୍ତୁ ଏଥର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ, କାରଣ ଆକଳନ କହୁଛି ଉତ୍ତର ଓଡ଼ିଶା ବା ଉପକୂଳରେ ଏହା ଯଦି କହିବା ସକ୍ରିୟ ରହିବ। ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଏହା ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ପରେ ଏହା ଝାଡ଼ଖଣ୍ଡ ହେଇ ବିହାର ଅଭିମୁଖେ ଗତି କରିବ। ତେଣୁ ଉପର ମୁଣ୍ଡରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହୁଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲେ ପୁଣି ଥରେ ସୁବର୍ଣ୍ଣରେଖାରେ ଆମେ ଯଦି କହିବା ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ବିଜେଡିକୁ ଛାଡ଼ିଲେ, କଂଗ୍ରେସକୁ ଧଇଲେ। ରାଜ୍ୟରେ ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ଦାବି କରୁଛି ଯେ ଆମେ ଭାରତୀୟ ଜନତା ପାର୍ଟି ଠାରୁ 30,000 ଅଧିକ ଭୋଟ ପାଇଛୁ, ଭୋଟ ପ୍ରତିଶତ ଅଧିକ ରହିଛି, ଆମେ ମୁଖ୍ୟ ବିରୋଧୀ ଦଳ, ନବୀନ ପଟ୍ଟନାୟକଙ୍କର ପପୁଲାରିଟି କମି ନାହିଁ, ଏ ପ୍ରକାର କଥା କହୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାତ ସାତଟି ଗସ୍ତରେ ଗୋଟିଏ ଥର ବି ମୁଖ୍ୟ ବିରୋଧୀ ଦଳକୁ ସେ କେବେ ବି ସିଧା ଟାର୍ଗେଟ କରିନାହାନ୍ତି। ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଛାଡ଼ି ସିଧାସଳଖ ଭାବରେ କଂଗ୍ରେସକୁ କେବେ ବି ନରେନ୍ଦ୍ର ମୋଦି ଟାର୍ଗେଟ କରିନାହାନ୍ତି। ଅନେକ ଗୁଡ଼ିଏ ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଛି, ଏ ସଂକେତ ମଧ୍ୟ ବିଭିନ୍ନ ରାଜନୈତିକ ସମୀକ୍ଷକ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ କଥାକୁ ରାଜନୈତିକ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଦିଲ୍ଲୀରେ ନବୀନ ଏବଂ ମୋଦିଙ୍କର ଗୋଟିଏ ଭଲ ସମ୍ପର୍କ ରହିଛି, ରାଜ୍ୟରେ ମୋହନ ମାଝୀ ଏବଂ ଅନ୍ୟ ନେତାମାନେ ବିଜୁ ଜନତା ଦଳର ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତୁତୁ ମେମେ ହେଉଥିବା ବେଳେ ଏହା କେବଳ ଏକ ସାଙ୍କେତିକ ଚିହ୍ନ। ଦିଲ୍ଲୀରେ ସବ ଆଚ୍ଛା ହେ, ସବ ଚଙ୍ଗାସି ଭଳି ଏକ ସ୍ଥିତି ସୃଷ୍ଟି କରାଯାଇଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜୁ ଜନତା ଦଳକୁ ନିଜର ବିପଦ ସୃଷ୍ଟି କରିପାରୁଥିବା ଦଳ ବୋଲି ଚିନ୍ତା କରନ୍ତି ନାହିଁ। ରାଜନୀତିକୁ ଅତି ଭଲରେ ବୁଝୁଥିବା, ପ୍ରତ୍ୟେକ ଶବ୍ଦ ଏବଂ ବାକ୍ୟକୁ ଭଲ ଭାବରେ ବ୍ୟବହାର କରି ଜାଣୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ମଞ୍ଚରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁନାହାନ୍ତି, ଅର୍ଥାତ୍ ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଆମର ବଡ଼ କମ୍ପିଟିଟର ନୁହେଁ। ଯେକୌଣସି ସ୍ଥିତିରେ କଂଗ୍ରେସ ନିଜର ସ୍ଥିତି ବଜାୟ ରଖିପାରେ କିମ୍ବା ଭବିଷ୍ୟତରେ ନିଜର ସ୍ଥିତିକୁ ମଜବୁତ କରିପାରେ। 13% ଭୋଟ ପାଇଥିଲେ ବି ଓଡ଼ିଶା ମାଟିରୁ କଂଗ୍ରେସକୁ ଜବାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଶକ୍ତିଶାଳୀ ହେବା ପାଇଁ ଦେବେ ନାହିଁ, ଏ ପ୍ରକାର ଚିନ୍ତା କରିଥାଇ ପାରନ୍ତି। ବିଜୁ ଜନତା ଦଳର ସ୍ଥିତି ଭଲ ରହିଲେ କଂଗ୍ରେସର ସ୍ଥିତି ଖରାପ ରହିବ ଏବଂ କଂଗ୍ରେସର ସ୍ଥିତି ଖରାପ ରହିଲେ ଏହା ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବ। ଏ ପ୍ରକାରର ଏକ ଗାଣିତିକ ଚିହ୍ନକୁ ମୁଣ୍ଡରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ବର୍ଷି ଥାଇପାରନ୍ତି ଏବଂ ବିଜେଡିକୁ ଛାଡ଼ି ଦେଇପାରନ୍ତି, ଯାହା ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବାରମ୍ବାର କୁହେ, ରାଜନୀତିରେ ଯାହା ଆପଣ ଦେଖୁଛନ୍ତି ତାହା ସତ ନୁହେଁ, ଯାହା ଆପଣ ସତ ବୋଲି ଭାବୁଛନ୍ତି ତାହା ସବୁବେଳେ ଆପଣ ଦେଖିପାରନ୍ତି ନାହିଁ। ଏହି ସମସ୍ତ ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ରଣନୀତି ପ୍ରସ୍ତୁତ କରନ୍ତି, ବିଭିନ୍ନ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି ଏବଂ ଏହି ଷ୍ଟ୍ରାଟେଜିର ଅଂଶ ବିଶେଷ ଏଇଆ ହେଇଥାଇପାରେ ଯେ ଆମେ ଓଡ଼ିଶା ମାଟିରେ କଂଗ୍ରେସକୁ ଧୋଇବୁ କିନ୍ତୁ ବିଜେଡିକୁ ଛାଡ଼ିଦେବୁ, ଯାହାକି ଏକ ବଡ଼ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ପୂଜା ଆସନ୍ତାକାଲି ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ପୂର୍ବ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜଧାନୀକୁ ଆସୁଛନ୍ତି, ଯେଉଁମାନେ ବଜାର ବୁଲିବା ପାଇଁ ଯାଉଛନ୍ତି, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି, ଉତ୍ତର ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି, ଦକ୍ଷିଣ ଓଡ଼ିଶାରେ ବୁଲିବା ପାଇଁ ଯାଉଛନ୍ତି, ସେମାନେ ହଲ୍ରେ ଯାଇ ଓଡ଼ିଆ ସିନେମା ଦେଖିବେ ତ? ଏ ସମ୍ପର୍କରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ, ଯେଉଁ ଝିଅମାନେ ନୂଆ ଭାବରେ ତିଆରି କରୁଥିବା ଟିକିଲି ପିନ୍ଧୁଛନ୍ତି ନା, ତାଙ୍କ ପାଇଁ ଏ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରିବି ଯେ ଆପଣ ଅପେକ୍ଷା କରିଥିବେ। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସ।